ରେଳମନ୍ତ୍ରୀଙ୍କ ପିଏ ବୋଲି ଲୋକଙ୍କୁ ପରିଚୟ ଦେଇ ଲୋକଙ୍କୁ ଚୁନା ଲଗାଉଥିବା ଠକକୁ ଗିରଫ କରିଛି କମିଶନରେଟ୍ ପୋଲିସ। ରେଳମନ୍ତ୍ରୀଙ୍କ ପିଏ ବୋଲି ପରିଚୟ ଦେଇ ଚୁଟକିରେ ବଦଳି କରିଦେବେ କହି ଲୋକଙ୍କୁ ଠକେଇ କରୁଥିଲେ। ହେଲେ ଭୁବନେଶ୍ୱର ରେଲକୁଞ୍ଜରେ ଥିବା ରେଳବାଇ ଜିଏମ୍କୁ ଅଫିସରଙ୍କ ବଦଳି ନେଇ ଫୋନ୍ କରିବା ପରେ ଫସିଗଲେ। ଗୋପାଳ ଶତପଥୀ ନାମକ ଠକକୁ ଦିଲ୍ଲୀରୁ ଉଠାଇ ଆଣି ପଚରାଉଚରା କରିଛି ଚନ୍ଦ୍ରଶେଖର ଥାନା ପୋଲିସ।
ନବାବୀ ଠାଣିରେ ପୋଲିସ ଥାନାରେ କ୍ୟାମେରାକୁ ପୋଜ୍ ଦେଉଥିବା ଏ ବ୍ୟକ୍ତିଙ୍କୁ ଦେଖନ୍ତୁ। ନିଜକୁ ରେଳମନ୍ତ୍ରୀଙ୍କ ପିଏ ବୋଲି ପରିଚୟ ଦେଇ ଲୋକଙ୍କୁ ଚୁନା ଲଗାଉଥିବା ଅଭିଯୋଗରେ ତାଙ୍କୁ ଦିଲ୍ଲୀରୁ ଉଠାଇ ଆଣିଛି କମିଶନରେଟ୍ ପୋଲିସ। ରେଳ ବିଭାଗରେ ଚାକିରି କିମ୍ବା ଅଧିକାରୀଙ୍କ ବଦଳି ଗୋଟିଏ ଚୁଟକିରେ କରାଇଦେବେ କହି ଠକେଇ କରୁଥିଲେ। ହେଲେ ଭୁବନେଶ୍ୱର ରେଳକୁଞ୍ଜରେ ଥିବା ରେଳବାଇ ଜିଏମ୍କୁ ଅଫିସରଙ୍କ ବଦଳି ନେଇ ଫୋନ୍ କରିବା ପରେ ଫସିଗଲେ। ଦିଲ୍ଲୀ ଗାଜିଆବାଦରେ ରହି ଅପରେଟ୍ କରୁଥିଲେ ଏହି ବ୍ୟକ୍ତି ଗୋପାଳ ଶତପଥୀ। ଗୋପାଳଙ୍କ ସହ ତାଙ୍କ ପୁଅଙ୍କୁ ମଧ୍ୟ ଦିଲ୍ଲୀରୁ ଗିରଫ କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପୋଲିସ।
ଜଣେ ଏକ ମନ୍ତ୍ରୀଙ୍କର ପିଏ ବୋଲି ପରିଚୟ ଦେଇକରି ଗୋଟେ ବ୍ୟକ୍ତିଙ୍କର ଟ୍ରାନ୍ସଫର କରିବା ପାଇଁ ଆଦେଶ ଦେଲା ଭଳିଆ କଥାବାର୍ତ୍ତା କରିଥିଲେ। ତାପରେ ସନ୍ଧ୍ୟା ହେଲା ପରେ ଆରପିଏଫ୍ ତରଫରୁ, ରେଲୱେ ବିଭାଗ ତରଫରୁ ଥାନାରେ ଗୋଟେ କେସ୍ ରୁଜୁ ହୋଇଥିଲା। ସେ କେସ୍ରେ ତଦନ୍ତ ପ୍ରକ୍ରିୟାରେ ଆମର ଟିମ୍ ଦିଲ୍ଲୀ ଯାଇଥିଲା। ସେଥିରେ ବାପ ପୁଅ ଦୁଇ ଜଣଙ୍କୁ ଆମେ ଗିରଫ କରିକି ଦିଲ୍ଲୀରୁ ଆଣିଥିଲୁ।
ଫେସବୁକ୍ ପେଜ୍ରେ ଏ ବ୍ୟକ୍ତି ନିଜକୁ ଭାରତୀୟ ଜନତା ପାର୍ଟି ଆଣ୍ଡାମାନ ନିକୋବର କୃଷକ ମୋର୍ଚ୍ଚାର ସହ ପ୍ରଭାରୀ ବୋଲି ଦର୍ଶାଇଛନ୍ତି। ହେଲେ ପୁଅ ବିଶ୍ୱକର୍ମାଙ୍କ ମୋବାଇଲ ଫୋନ୍କୁ ବ୍ୟବହାର କରି ସେ ନିଜକୁ ରେଳମନ୍ତ୍ରୀଙ୍କ ପିଏ ବୋଲି କହି ଧାକ୍ ଜମାଉଥିଲେ। ଏପରିକି ଅନେକ ସମୟରେ ସଂସଦରେ ଥିବା କହି ମନ୍ତ୍ରୀଙ୍କ ନିକଟତର ବୋଲି ବିଶ୍ୱାସ ଜନ୍ମାଉଥିଲେ। ଦିଲ୍ଲୀରେ ତାଙ୍କର ଦୁଇଟି କମ୍ପାନୀ ସହ ଅନ୍ୟାନ୍ୟ ବ୍ୟବସାୟ ଥିବା ପୋଲିସ ତଦନ୍ତରୁ ଜାଣିପାରିଛି। ଏହାବାଦ ତାଙ୍କ କମ୍ପାନୀ ମଧ୍ୟ ରେଳବାଇକୁ କିଛି ସାମଗ୍ରୀ ଯୋଗାଣ କରି ବିଲ୍ ତୁରନ୍ତ ପୈଠ କରିବାକୁ ଧମକ ଦେଉଥିବା ନେଇ ଆଉ ଏକ ମାମଲା କରିଛି ରେଳବାଇ।
ତାଙ୍କ ମୋବାଇଲରୁ ଆମେ ଚେକ୍ କଲୁ ମଧ୍ୟ, ବିଭିନ୍ନ ଜାଗାକୁ ସେ ମୋବାଇଲରୁ ମେସେଜ ମଧ୍ୟ ପଠାଇଛନ୍ତି, "I am PA of honourable minister." Even ଗୋଟେ ଗୋଟେ ମେସେଜରେ ମଧ୍ୟ ଲେଖିଛନ୍ତି, "I am in meeting in parliament." ଏଇଭଳିଆ ଲେଖିକି ନିଜର କ୍ରେଡ଼ିବିଲିଟି ଦେଖାଇବାକୁ ସେ ବିଭିନ୍ନ ଜାଗାକୁ କରିଛନ୍ତି।
କୌଣସି ପଦପଦବୀରେ ନଥାଇ କେବଳ ଲୋକଙ୍କୁ ଠକିବା ଉଦ୍ଦେଶ୍ୟରେ ଅଭିଯୁକ୍ତ ଗୋପାଳ ଶତପଥୀ ନିଜକୁ ମନ୍ତ୍ରୀଙ୍କ ପିଏ ବୋଲି ପରିଚୟ ଦେଉଥିବା ପୋଲିସ କହିଛି। ତାଙ୍କ ନାଁରେ ଠକେଇ, ଧପାବାଜି ସହ IT ଆଇନରେ ମାମଲା କରି ପୋଲିସ କୋର୍ଟ ଚାଲାଣ କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସତ୍ୟଜିତ ଷଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।